ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବିକଶିତ ଭାରତ ଉପରେ ଏକ ଓଡ଼ିଆ ରଚନା ପ୍ରସ୍ତୁତ କରିଛି, ତୁମେମାନେ ଦେଖିନେବ। ଉପକ୍ରମ। ଭାରତ ଏକ ପ୍ରାଚୀନ ଓ ସଂସ୍କୃତିମୟ ଦେଶ। ଏହାର ଐତିହ୍ୟ ଅତୁଟ ଓ ଗୌରବମୟ। ବାସ୍ତବରେ ସୁନାର ଦେଶ ହେଉଛି ଆମ ଭାରତ। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଯେଉଁଠି ସୌନ୍ଦର୍ଯ୍ୟର ଗନ୍ତାଘର, ଦେବଭୂମି, ପୁଣ୍ୟଭୂମି, ତ୍ୟାଗଭୂମି ରୂପେ ସାରା ବିଶ୍ୱରେ ପରିଚିତ। କଥାରେ ଅଛି, ଯାହା ଅଛି ଭାରତେ ତାହା ଅଛି ଜଗତେ। ଏହି ଭାରତବର୍ଷ ବିଶ୍ୱର ସବୁଠାରୁ ପୁରାତନ ସଂସ୍କୃତି ଓ ଐତିହ୍ୟର ଦେଶ। 1947 ମସିହାରେ ଆପ୍ରାଣ ଉଦ୍ୟମ ଫଳରେ ଏହା ଉପନିବେଶବାଦରୁ ମୁକ୍ତିଲାଭ କରିଥିଲା। 2047 ମସିହା ଆମ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସର। ଏହି ଗୁରୁତ୍ୱପୂର୍ଣ୍ଣ ଅବସରକୁ ଦୃଷ୍ଟିରେ ରଖି ମୁଁ ମୋ ସ୍ନେହମୟୀ ଭାରତ ମାତାକୁ କିପରି ଦେଖିବାକୁ ଚାହେଁ, ତାହା ହିଁ ଏହି ପ୍ରବନ୍ଧର ବିଷୟବସ୍ତୁ। 2047 ମସିହା ସୁଦ୍ଧା ଦେଶକୁ ଏକ ସମୃଦ୍ଧ, ଶକ୍ତିଶାଳୀ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ରରେ ପରିଣତ କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ବିକଶିତ ଭାରତର ମୁଖ୍ୟ ଲକ୍ଷ୍ୟ। ଏକରେ ଅର୍ଥନୈତିକ ପ୍ରଗତି। ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୀତିରେ ପରିଣତ କରିବା ଏବଂ ପ୍ରତ୍ୟେକ ନାଗରିକଙ୍କ ଆୟ ବୃଦ୍ଧି କରିବା। ଦୁଇ, ଆତ୍ମନିର୍ଭରତା। ପ୍ରଯୁକ୍ତିବିଦ୍ୟା, କୃଷି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ସ୍ୱାବଲମ୍ବୀ ହେବା। ତିନି, ସାମାଜିକ ବିକାଶ। ଗରିବ ଦୂରୀକରଣ, ଉତ୍ତମ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରାଇବା। ଚାରି, ଗଠନମୂଳକ ବିକାଶ। ଆଧୁନିକ ଭିତ୍ତିଭୂମି ଯେପରିକି ସଡ଼କ, ରେଳ ଏବଂ ଡିଜିଟାଲ ସଂଯୋଗର ବିକାଶ କରିବା। ପାଞ୍ଚ, ସମାନତା। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ସୁବିଧା ସୁଯୋଗ ସୃଷ୍ଟି କରିବା। ଛଅ, ପ୍ରଦୂଷଣ ମୁକ୍ତ ପରିବେଶ। ସୌରଶକ୍ତି ଓ ସବୁଜ ହାଇଡ୍ରୋଜେନ୍ ବ୍ୟବହାର କରି ପରିବେଶ ସନ୍ତୁଳନ ରକ୍ଷା କରିବା। ବିକଶିତ ଭାରତ ଗଠନରେ ଯୁବପିଢ଼ିଙ୍କ ଭୂମିକା। ବିକଶିତ ଭାରତ 2047 ଗଠନରେ ଯୁବପିଢ଼ିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନେ ହେଉଛନ୍ତି ଦେଶର ଭବିଷ୍ୟତର ନିର୍ମାତା ଏବଂ ସବୁଠାରୁ ବଡ଼ ମାନବ ସମ୍ବଳ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯୁବକମାନେ ଉଦ୍ଭାବନ ଏବଂ ଷ୍ଟାର୍ଟଅପ୍ ମାଧ୍ୟମରେ ନୂତନ ବିଚାର ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରି ଦେଶର ଆର୍ଥିକ ବିକାଶରେ ସହାୟକ ହେଉଛନ୍ତି। ତାହା ସହିତ ଉଚ୍ଚଶିକ୍ଷା ଓ ନୂତନ ଦକ୍ଷତା ହାସଲ କରି ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ଦ୍ୱାରା ଦେଶର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଥାଏ। ଡିଜିଟାଲ ଜ୍ଞାନକୌଶଳ ବ୍ୟବହାର କରି ସରକାରୀ ସେବାଗୁଡ଼ିକୁ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏବଂ କାର୍ଯ୍ୟାଳୟଗୁଡ଼ିକରେ ସ୍ୱଚ୍ଛତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ବିକଶିତ ଭାରତର ସ୍ୱପ୍ନ କେବଳ ଯୁବକମାନଙ୍କର ଶକ୍ତି, ସାହସ ଏବଂ ଦୂରଦୃଷ୍ଟି ଦ୍ୱାରା ହିଁ ସାକାର ହୋଇପାରିବ। ସମାଧାନ ଓ ଆହ୍ୱାନ। ବିକଶିତ ଭାରତ ଗଠନ କେବଳ ସରକାରଙ୍କ ଦ୍ୱାରା ସମ୍ଭବ ନୁହେଁ। ଏଥିପାଇଁ ପ୍ରତ୍ୟେକ ନାଗରିକଙ୍କ ସହଯୋଗ ଓ କର୍ତ୍ତବ୍ୟ ନିଷ୍ଠା ଅପରିହାର୍ଯ୍ୟ। ନିଜର ମାତୃଭାଷାକୁ ସମ୍ମାନ ଦେବା ଓ ସ୍ୱଚ୍ଛତା ବଜାୟ ରଖିବା ଭଳି କ୍ଷୁଦ୍ର ସଂକଳ୍ପ ମଧ୍ୟ ଏକ ବିରାଟ ଲକ୍ଷ୍ୟ ପୂରଣ କରିବାରେ ସହାୟକ ହୋଇଥାଏ। ଏହି ପଥରେ ଦାରିଦ୍ର୍ୟ ଦୂରୀକରଣ, ବେକାରୀ ସମସ୍ୟା ଏବଂ ସାମାଜିକ ଅସମାନତା ଭଳି କିଛି ପ୍ରତିବନ୍ଧକ ରହିଛି। ମାତ୍ର ସରକାରୀ ଯୋଜନା ମାଧ୍ୟମରେ ଏହି ସମସ୍ୟାର ସମାଧାନ କରାଯାଇପାରିବ। ଉପସଂହାର। ପରିଶେଷରେ ଏତିକି କୁହାଯାଇପାରେ ଯେ ବିକଶିତ ଭାରତ 2047 କେବଳ ଏକ ସରକାରୀ ଯୋଜନା ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କ ଏକ ସାମୂହିକ ସ୍ୱପ୍ନ ଓ ସଂକଳ୍ପ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଦେଶର ପ୍ରତିଟି ନାଗରିକ ସକ୍ରିୟ ଅଂଶଗ୍ରହଣ ଓ କଠିନ ପରିଶ୍ରମ ଏକାନ୍ତ ଆବଶ୍ୟକ। ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରଯୁକ୍ତିବିଦ୍ୟା ଏବଂ ସାମାଜିକ ସମାନତା କ୍ଷେତ୍ରରେ ଏକଜୁଟ ହୋଇ କାମ କରିବା, ତେବେ 2047 ମସିହା ସୁଦ୍ଧା ଭାରତ ବିଶ୍ୱର ଏକ ଶକ୍ତିଶାଳୀ, ସମୃଦ୍ଧ ଏବଂ ଆତ୍ମନିର୍ଭରଶୀଳ ରାଷ୍ଟ୍ର ଭାବେ ଉଭା ହେବ। ଏହି ମହାନ ଯାତ୍ରାରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ଏହି ମନ୍ତ୍ର ବିକଶିତ ଭାରତ ଗଠନର ମୂଳ ମନ୍ତ୍ର ହେବ। ଧନ୍ୟବାଦ ପିଲାମାନେ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ଭାବରେ ଯାହା ଯାହା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚି ପାରିବ। Thank you.